ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଗୋଟିଏ ଐତିହାସିକ ଦିନ। ଆଉ ଏଇ ଦିନରେ କି ବାର ଆଜି? ଆଜି ବୁଧବାର। କଷ୍ଟମର ଫୁଲ୍ ଟୋଲରେ ଲାଗିବେ, ବହୁତ ବିଜି ରହିତେ ପଡ଼ିବ। ସମୟ ବର୍ତ୍ତମାନ 12ଟା 17 ହେଇଗଲାଣି। ଆଉ କ'ଣ କରାଯିବ? ଟିକେ ଟିକେ ଟିଫିନ୍ ଫିଫିନ୍ କରିଦେଇକି ଖାଇକି ଡ୍ୟୁଟିରେ କାମରେ ଲାଗିଯିବା। ଆଉ ତମମାନେ ବିଲବାଡ଼ି କାମ ଯଦି ସାରିଯାଇଥିବ, ତାହେଲେ ଆରାମସେ ଆଉ କେଉଁଠି କ'ଣ କାମ ଧନ୍ଦା ଦେଖି କିଛି କାମ ଦାମ କର। ଆଉ ପରିବା ରେଟ୍ ଯେଉଁ ଆକାଶ ଛୁଆଁ ହେଲାଣି, ବିଲାତି ରେଟ୍, ଟମାଟୋ ରେଟ୍, କିଛି ନହେଲେ ଯଦି କାମ ଧନ୍ଦା କିଛି ନାହିଁ, ତାହେଲେ ଆରାମସେ ବସ ନା ବସିବ କ'ଣ, ଆରାମସେ କୋଦାଳ ଧର, ମାଟି ହାଣ, ଗଛ ଲଗାଅ, କମସେ କମ୍ ପରିବା ଗଛ ଦୁଇଟା ଲଗାଅ। ଆକାଶ ଛୁଆଁ ପରିବା ରେଟ୍ ହେଲେ ବି ତମ ବାଡ଼ିରୁ କିଛି ଫରକ ପଡ଼ିବାର ନାହିଁ। ଆରାମସେ ବାଡ଼ିରୁ ତୋଳିବ, ଆରାମସେ ଖାଇବ, ହେଲା। ପୁଣି ନେକ୍ସଟ ଅପଡେଟ୍ ମୁଁ ତୁମକୁ ଧୀରେ ଧୀରେ ଦେବି। ସେତେ ପର୍ଯ୍ୟନ୍ତ ତମ ଭିଡ଼ିଓରେ ରହିଥାନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଯଦି ଏନ୍ଜୟ ନ ଆସିଛି, ଡିସଲାଇକ୍ କରନ୍ତୁ। ଯଦି ଏନ୍ଜୟ ଆସିଛି, then you will do it my channel subscribe. ବେଶୀ ହେଇଗଲା ଇଂଲିଶଟା। ତ ମୁଁ ରହୁଛି, ପୁଣି ପରେ କଥା ହେବା। ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, କିଚେନ୍ ଆମର ବ୍ୟସ୍ତବହୁଳ ଚାଲିଛି। ବର୍ତ୍ତମାନ ଘମାଘମ ପିଆଜ କଟା ଚାଲିଛି ଜିତୁ ବାବୁଙ୍କ ଦ୍ୱାରା, ଇଣ୍ଡିଆନ୍ ସେଫ୍ ଜିତୁ। ପରବର୍ତ୍ତୀ ପିଆଜ ଧୀରେ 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 କାଟିବାରେ ବ୍ୟସ୍ତ। ବିରିୟାନୀ ପାଇଁ ଗ୍ରେଭି ରେଡ଼ି, ରାଇତା ବି ରେଡ଼ି, ବିରିୟାନୀ ଦମ ମରା ସରିଛି। ସେପଟେ ଆମର କ୍ୟାପ୍ଟେନ୍ ସାର୍ ବି ଅଛନ୍ତି, ରୋହିତ ସାର୍, ଆମର ମେନ୍ ଯିଏ ବର୍ତ୍ତମାନ ସବୁ କିଛି କହିବାକୁ ଗଲେ ମିନାଜ ଭାଇ, ସିଏ ବି ଏଠି ଅଛନ୍ତି। ଜିତୁ ଭାଇଙ୍କ ମୁହଁରୁ କିଛି ଢଗ ଢମାଳି ଶୁଣିବା। ଜିତୁ ଭାଇ କିଛି କହିବେ? ବାଲଟା କହିବେ ସିଏ କହିଲେ। ଜଗତସିଂହପୁର ଘର, କିଛି କହିପାରିବନି, ଖାଣ୍ଟି ଓଡ଼ିଆ ତମେ ପୁଣି କିଛି କହିବନି? କିସ କହିବି? ତମେ ଯାହାଟା ଶିଖିଛ ସେଇଟା କହିବ। ଆଉ ସେ ବର୍ତ୍ତମାନ କାମ ଚାଲିଛି, ଡିଷ୍ଟର୍ବ କରିବା କିଛି ଦରକାର ନାହିଁ। ଆମ ମ୍ୟାଡ଼ାମ ଯଦି ଦେଖିବେ, ସିଏ ପୁଣି ଆମକୁ ପେଲିବେ। ତା ଅପେକ୍ଷା ଥାଉ, ଯେତିକି ବ୍ଲଗ୍ ହେଇଗଲା ହେଇଗଲା। ୟା ପରେ ଡେଲି ଟିକେ ଟିକେ ବ୍ଲଗ୍ ଆସିବ। ଫାଙ୍କା ଟାଇମ୍ରେ ଆମ କଥାବାର୍ତ୍ତା ସବୁ ଆପଣମାନେ ଦେଖିବେ। କହୁନ କିଛି ଜିତୁ ସାହେବ। ବାଳ କେତେବେଳେ କହିବ? ନ କହ।
ତମର ତ ଛତ୍ର ଛାୟା ତଳେ ଆମେ ସବୁ ନିଜକୁ ସମର୍ପଣ।
ବାବା ବାବା, ଏଇଠି ବାବା କ'ଣ କହିଲେ? ହାଏ ସାଙ୍ଗମାନେ, ସମୟ ବର୍ତ୍ତମାନ 12ଟା ପାଖାପାଖି, 12ଟା ନେବେ ରିଆଜ, 11ଟା 45, 11ଟା 45 ପାଖାପାଖି ହେଇଗଲାଣି। ଆମେ पैदल ही जा रहे हैं रूम को। 11 बजे अभी 11ଟା ହେଇଛି ଜମାରୁ। ସବୁ ପିଲା ହାତରେ ପାଣି ବୋଟଲ, ଖାଇବା, ଯାହାର ଯାହା ଦରକାର ଆବଶ୍ୟକ ଜିନିଷ ଧରିକି ଆମେ ବର୍ତ୍ତମାନ ରୁମକୁ ଚାଲିଲୁ। ପହଞ୍ଚିଲା ବେଳକୁ ନିହାତି 11:30, 12ଟା ହେଇଯାଇଥିବ। ଆଉ ମୁଁ ତ ଡେଲି ସେଇ ସମୟରେ ଆମେ କଥା ହଉ, ଏଇ ରିଆଜର ମୋର, ସେପଟେ କାହ୍ନୁ ଭାଇ ସବୁ ଅଛନ୍ତି। ଆଉ ଏମିତି ଚାଲିଛି ଜୀବନ, ଆଉ କ'ଣ କରାଯିବ? ଟିକେ ରହିଯାଆନ୍ତୁ ଟ୍ରାଫିକରେ। ବର୍ତ୍ତମାନ ଗାଡ଼ି ମାନଙ୍କର ସଙ୍ଗମ। ହୃଦୟର ଏଇ ଶୂନ୍ୟତାକୁ ମତେ ଦେଖିକିନା ଆମର ଭାଇ ଆମର
इंटरनेट का और इधर देखो गाड़ी और कार आ रहा तो देख के पार करो।
ଆଉ ଆମ ଆଗରେ ଯାଉଛନ୍ତି ଛୁଙ୍କ ମ୍ୟାନ୍, ସେ ଡାଲି ଛୁଙ୍କ ମାରିବାରେ ହେଙ୍କଡ଼।
और ये हमारे लाइक करो।
ହାଏ।
और हमारे कानों से बाहर।
ନନ୍ଦୁ ଖାଲି ଗାଳି ଦଉଛି, ଭିଡ଼ିଓ ବନେଇଲା ବେଳକୁ ନନ୍ଦୁ ଗାଳି ଦଉଛି।
ଏବଂ ଏଇ ନାଳିଆ ନେଇକି ଦୁଇ ବାବୁଙ୍କର ଆଇଲା।
ବ୍ରିଜଟା NAD bridge, NAD junction ଏଇଟା, ଏ ଏରିଆଟା। ଆଉ ଏଇଠୁ ଆମେ ରୁମ୍ ପାଖାପାଖି 15-20 ମିନିଟ୍ ଲାଗିବ ଆଉ ଚାଲିକି ଯିବା ପାଇଁ ହାଇୱେରେ। ଆଉ ଆଜି ଖାଇବା ପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ ହେଲା। କେହି କିଚେନରେ ଝଗଡ଼ା ଲାଗିକିନା କେହି ଗୋଟେ ରୋଷେଇବାସ ବି କଲେନି। ଆଉ ବାଧ୍ୟ ହେଇକି ଯାହା ହଉ ଆମ ଛୁଙ୍କ ମ୍ୟାନ୍ ରୋହିତ ଭାଇ ଯାଇକି ଡାଲି କରିକି ଟିକେ ଛୁଙ୍କ ମାରିବାରୁ ଅଳ୍ପ ଦିଟା ଖାଇକି ଆସିବାକୁ ପଡ଼ିଲା। ଆଉ କ'ଣ କରିବା, ଏଇ ତ ଜୀବନ ଆଉ।
ଇଏ ନିଜେ ନିଜେ ବକି।